शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ।
ଯୁଗେ ଯୁଗେ ସତ୍ୟ ସନାତନ। ଶ୍ରିତା କମଳାକୁଚମଣି।
ଯେତେବେଳେ ଆପଣ ପୁଣ୍ୟତୋୟା କାଳିନ୍ଦୀ ତଟରେ ଥିବା ନିକୁଞ୍ଜ ବନରେ ମୋହନ ବଂଶୀରେ ସୁମଧୁର ତାଳ ଦେଇ ସଙ୍ଗୀତ ସର୍ଜନା କରନ୍ତି, ସେ ସମୟରେ ବିମୋହିତା ଗୋପାଙ୍ଗନାମାନେ ଆପଣଙ୍କ ମୁଖପଦ୍ମ ଦର୍ଶନ କରି ବିମୁଗ୍ଧା ହୁଅନ୍ତି। ଯେପରି ସଦ୍ୟ ପ୍ରସ୍ଫୁଟିତ ପଦ୍ମର ମଧୁ ଆସ୍ୱାଦନରେ ଭ୍ରମରମାନେ ବିମୋହିତ ହୋଇଥାନ୍ତି। ଯେଉଁ ପ୍ରଭୁଙ୍କର ଶ୍ରୀଚରଣକୁ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର ଓ ଶ୍ରୀ ଗଣେଶ ସର୍ବଦା ସେବା କରୁଛନ୍ତି, ସେହି ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
भुजे सव्ये वेणुं शिरसि शिखिपिच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दावनवसति लीला परिचयो जगन्नाथः स्वामी नयनपथगामी भवतु मे।
ଯେଉଁ ଲୀଳାମୟଙ୍କର ଶ୍ରୀହସ୍ତରେ ମୋହନ ବଂଶୀ, ଶିରରେ ମୟୂର ଚନ୍ଦ୍ରିକା ଏବଂ କଟିରେ ପୀତବସନ ଶୋଭା ପାଉଛି, କଟାକ୍ଷ ନେତ୍ରରେ ଯିଏ ସହଚରମାନଙ୍କୁ ଅବଲୋକନ କରି ଆନନ୍ଦ ପ୍ରଦାନ କରୁଛନ୍ତି, ଯିଏ ତାଙ୍କ ବୃନ୍ଦାବନ ରହଣି କାଳର ଲୀଳା ସମୂହ ସ୍ମରଣ କରାଇ ଭକ୍ତଜନଙ୍କୁ ଆନନ୍ଦ ଦେବା ସହ ନିଜେ ଆନନ୍ଦିତ ହେଉଛନ୍ତି, ସେହି କୃପାମୟ ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
महाम्भोधेस्तीरे कनकरुचिरे नीलशिखरे वसन् प्रासादान्त सहज बलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी नयनपथगामी भवतु मे।
ହେ ଲୀଳା ବିଗ୍ରହ, ଆପଣ ମହୋଦଧି କୂଳରେ, ନୀଳାଚଳ ଶିଖରରେ, ରମ୍ୟ ପ୍ରାସାଦର ରତ୍ନ ସିଂହାସନରେ ଅଗ୍ରଜ ବଳଶାଳୀ ବଳଭଦ୍ରଙ୍କ ସହିତ ମଧ୍ୟଭାଗରେ ଭଉଣୀ ସୁଭଦ୍ରାଙ୍କୁ ନେଇ ବିରାଜମାନ ହୋଇଛନ୍ତି। ହେ ମହାପ୍ରଭୁ, ଆପଣ ସମସ୍ତ ଦେବଗଣ, ସାଧୁସନ୍ତ, ଭକ୍ତଜନ ଓ ପବିତ୍ର ଆତ୍ମାମାନଙ୍କ ଦ୍ୱାରା ସେବିତ ହୋଇ ସମସ୍ତ ପ୍ରାଣକୁ ଦିବ୍ୟ ଦୃଷ୍ଟିରେ ରସପାନ କରାଉଛନ୍ତି। ହେ କୃପାମୟ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
कृपा पारावार सजल जलद श्रेणी रुचिरो रमावाणी राम स्फुरदमल पद्मे क्षणमुख सुरेन्द्रैराराध्य श्रुतिगणशिखा गीतचरितो जगन्नाथः स्वामी नयनपथगामी भवतु मे।
ହେ କୃପାସାଗର, ଘନ ସୁନ୍ଦର ମେଘମାଳ ସଦୃଶ ଆପଣଙ୍କ କୃପା ବାରିଦରୁ ସଦା ସର୍ବଦା କୃପାବାରି ବର୍ଷା ହେଉଛି। ଲକ୍ଷ୍ମୀ ଓ ସରସ୍ୱତୀ ଆପଣଙ୍କ ଅସୀମ କୃପାରୁ ଧନ ଓ ଜ୍ଞାନ ବରଦାନ କରୁଛନ୍ତି। ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପରି ଆପଣଙ୍କ ମୁଖମଣ୍ଡଳ ଶୋଭାବନ୍ତ। ଦେବଗଣଙ୍କ ସହ ଦେବରାଜ ଇନ୍ଦ୍ର, ଋଷି, ମୁନି, ଦିବ୍ୟାତ୍ମା ସର୍ବଦା ଯେଉଁ କୃପାମୟଙ୍କର ନିର୍ମଳ ଗୁଣଗାନ କରୁଛନ୍ତି, ସେହି କୃପାସାଗର ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
ପାବନ, ଆପଣ ପତିତ ଜନଙ୍କର ଉଦ୍ଧାର ପାଇଁ ତଥା ସାଧୁ ସନ୍ଥଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ରଥାରୂଢ଼ ହେଇ ଆସନ୍ତି। ସମସ୍ତ ଭକ୍ତଜନ ଆପଣଙ୍କ ଶ୍ରୀମୁଖ ଦର୍ଶନ କରି ଭାବ ବିହ୍ୱଳ ହୋଇ ସ୍ତୁତିଗାନ କରନ୍ତି। ସ୍ତୁତିର ପ୍ରତିପଦରେ ଆପଣ ପ୍ରସନ୍ନ ହୋଇ ପ୍ରେମର ସହିତ ଭକ୍ତଙ୍କୁ ଅବଲୋକନ କରି ପ୍ରେମ ଓ କୃପା ବର୍ଷଣ କରନ୍ତି। ହେ କୃପାମୟ ଜଗନ୍ନାଥ ସ୍ୱାମୀ, ଆପଣ ସକଳ ଜଗତର ବନ୍ଧୁ, ଦୟା ସିନ୍ଧୁ, ସିନ୍ଧୁ ଦୁଲଣୀଙ୍କ ସହ ମୋର ନୟନ ପଥଗାମୀ ହୁଅନ୍ତୁ।
परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे।
ହେ ବ୍ରହ୍ମାଙ୍କ ମୁକୁଟମଣି ପରମ ବ୍ରହ୍ମ, ସଦ୍ୟ ପ୍ରସ୍ଫୁଟିତ କଇଁ ପରି ଆପଣଙ୍କର ନେତ୍ର ଯୁଗଳ ଶୋଭାମାନ। ହେ ନୀଳାଚଳବାସୀ, ଆପଣଙ୍କ ପଦ ଯୁଗଳ ଶେଷନାଗଙ୍କ ମସ୍ତକ ଉପରେ ବିରାଜମାନ। ଆପଣ ସର୍ବଦା ଯେପରି ରାଧାଙ୍କ ପ୍ରେମ ରସରେ ରସାଣିତ ହୋଇ ପରମାନନ୍ଦ ଅନୁଭବ କରୁଛନ୍ତି, ସେହିପରି ଶ୍ରୀଲକ୍ଷ୍ମୀଙ୍କର ହୃଦୟ ସରୋବର ସର୍ବଦା ଆପଣଙ୍କର ଆନନ୍ଦ ବର୍ଦ୍ଧନ କରୁଛି। ହେ ରମାରମଣ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
ବିଶେଷ ଭାବରେ ସେଥିପାଇଁ ସେଇ ଅପୂର୍ବ ପ୍ରକାର ଗୁପ୍ତ ଗୁଣ୍ଡିଚା ଦୁର୍ଗା ମାଧବଙ୍କର ଦର୍ଶନ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ କରିପାରିବେ। ପ୍ରତ୍ୟେକ ଦିନ ମହାପ୍ରଭୁ ଦୁର୍ଗା ମାଧବ ନାରାୟଣଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠି ମଧ୍ୟ ଅନ୍ୟାନ୍ୟ ସବୁ ରୀତିନୀତି ବଢ଼େ ଏବଂ ରାତ୍ରରେ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ। ଏ ପାଖରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି, ବେଶ ଶୃଙ୍ଗାର। କାରଣ ଆଜି ହେଉଛି ଗୁରୁବାର। ଗୁରୁବାରଟି ହେଉଛି ଲକ୍ଷ୍ମୀଙ୍କର ବାର। ଆମେ ମଧ୍ୟ କମଳାଙ୍କର ରହସ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। କମଳା ହେଉଛନ୍ତି ଦଶ ମହାବିଦ୍ୟାରେ ସିଏ ମଧ୍ୟ ଲକ୍ଷ୍ମୀ। ତେଣୁ ଯେଉଁମାନେ କମଳାଙ୍କର ବିଶେଷତଃ ହେଉଛନ୍ତି ଉପାସନା କରନ୍ତି, ଏ କମଳାଙ୍କର ରହସ୍ୟ ଏଇଥିପାଇଁ ହେଉଛନ୍ତି ମହାନ। ସେ କମଳାଙ୍କୁ କୋଟି କୋଟି ଅସୁର ସୈନ୍ୟ ସାମନ୍ତଙ୍କର ସଂହାର ପାଇଁ ଦେବତାମାନେ ସବୁ ଅସ୍ତ୍ର ପ୍ରଦାନ କରିଥିଲେ, ଯାହାକି ଅସ୍ତ୍ର ପ୍ରଦାନ କରିଥିଲେ ଦେବତାମାନେ ଭଗବତୀଙ୍କୁ। ଆଜି ନାରାୟଣଙ୍କ ମନ୍ଦିରକୁ ଦୁର୍ଗା ମାଧବ ବିଜେ କରିବାର ହେଉଛନ୍ତି ଚତୁର୍ଥ ଦିନ। ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ଦୋଳମଣ୍ଡପ ସାଇର ନାରାୟଣଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠାରେ କର୍ପୂର ଜଳ ଲାଗି ଭୋଗ ବନ୍ଦାପନା ଏସବୁ ମଧ୍ୟ ବଢ଼େ। ବିଶେଷ ଭାବରେ ତାଙ୍କର ସେବକମାନେ ସେଠି ସବୁ ତାର ବିଧି ବ୍ୟବସ୍ଥା କରିଥାନ୍ତି ଏବଂ ରାତ୍ରରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଛି। ଭଗବାନ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଯେତେବେଳେ ଆମେ ଯେଉଁ କାର୍ଯ୍ୟ କରିଥାଏ ଆମର ମଙ୍ଗଳ ହୁଏ। ତେଣୁ ଶଙ୍କର ଯିଏକି ଶୂଳ, ବିଷ୍ଣୁ ଚକ୍ର, କାରଣ ପ୍ରତ୍ୟେକ ଦେବତାମାନେ କିଏ କ'ଣ ମଧ୍ୟ ଦେବୀଙ୍କୁ ହେଉଛନ୍ତି ଦାନ କରିଛନ୍ତି, କ'ଣ ନା ଅସ୍ତ୍ର ସବୁ ଦେଲେ। ଦେବୀ ଏଥିପାଇଁ ହେଉଛନ୍ତି ମହିଷାସୁରକୁ ବଦ୍ଧ କରିଥିଲେ। ତେଣୁ ଭଗବାନ ଶଙ୍କର ଶୂଳ ଦେଇଥିଲେ, ବିଷ୍ଣୁ ଚକ୍ର ପ୍ରଦାନ କଲେ, ବରୁଣ ଶଙ୍ଖ ପ୍ରଦାନ କଲେ, ଅଗ୍ନି ଶକ୍ତି ପ୍ରଦାନ କଲେ, ବାୟୁ ଧନୁ ଏବଂ ତୃଣୀର ପ୍ରଦାନ କଲେ, ଯାହାକି ହେଉଛନ୍ତି ବାଣ ଶର ବୋଲି କୁହାଯାଏ। ଇନ୍ଦ୍ର ବଜ୍ର ପ୍ରଦାନ କଲେ, ଐରାବତ ଘଣ୍ଟା ପ୍ରଦାନ କଲେ, ଯମ ଦଣ୍ଡ ପ୍ରଦାନ କଲେ, ବରୁଣ ପାଶ ହେଉଛନ୍ତି ଦେଇଛନ୍ତି, ପ୍ରଜାପତି ସ୍ଫଟିକମାଳା, ବ୍ରହ୍ମା କମଣ୍ଡଳୁ, ସୂର୍ଯ୍ୟଙ୍କର ତେଜ, କାଳ ଢାଲ ଖଣ୍ଡା ଦେଲେ, ସମୁଦ୍ର ବସ୍ତ୍ର ହାର ସବୁ ଦେଇଛନ୍ତି। ବିଶ୍ୱକର୍ମା ଫାର୍ସା ପ୍ରଦାନ କଲେ ଦେବୀଙ୍କୁ, ହିମାଳୟ ସିଂହ ପ୍ରଦାନ କରିଛନ୍ତି, କୁବେର ମଧୁପରି ପୂର୍ଣ୍ଣପାନ ପାତ୍ର ଦେଇଛନ୍ତି ଏବଂ ଆଉ କ'ଣ ନା ଶେଷନାଗ ନାଗହାର ଦେଲେ ଦେବୀଙ୍କୁ। ଏହିପରି ପ୍ରକାରରେ ଭଗବତୀ କମଳା ରୂପ ହୋଇଛନ୍ତି। କାରଣ ଏଇ ରୂପଟି ହେଉଛି ମାଙ୍କର କମଳାତ୍ମିକା। ତେଣୁ କୁହାଯାଏ ମା କମଳା ସେ ଦଶ ମହାବିଦ୍ୟାର ହେଉଛନ୍ତି ଯିଏକି ଅନ୍ତିମ ମହାବିଦ୍ୟା। ତେଣୁ ତାଙ୍କୁ ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହେଇଥାଏ। ତେବେ ଭଗବତୀଙ୍କର ଶରଣାପନ୍ନ ହେବା, ଭଗବତୀଙ୍କର ହେଉଛନ୍ତି ପାଦ ପଦ୍ମରେ ନିଜକୁ ନିବେଦନ କରି ବିଶେଷ ଭାବରେ ଆମେ ମାଙ୍କର ଟିକେ ସ୍ତୁତି ମଧ୍ୟ କରିବା। କାରଣ ଏଇଠି ଆମେ ଭଗବତୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ସବୁଦିନ ଭଳି ଦେଖୁଛେ, ଦେବୀ ବାଟମଙ୍ଗଳା। କାରଣ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମହାନ ସ୍ୱରୂପ ଭଗବତୀ ମଧ୍ୟ ଆଜି ଫୁଲରେ ସଜେଇ ହେଇଗଲେଣି, କାରଣ ଦୁର୍ଗୋତ୍ସବ କାଳ ବିଶେଷ ଭାବରେ। ତେଣୁ ଏଥିପାଇଁ ମାଙ୍କର ଚାରିଆଡ଼େ ମଧ୍ୟ ଯାହାକି ବିଶେଷତଃ ବିଭିନ୍ନ ପ୍ରକାରର ଚାଲିଛି ବେଶ ମଧ୍ୟ ମାଙ୍କୁ ଏବେ ବି ମଧ୍ୟ କରୁଛନ୍ତି। କାରଣ ଦେବୀଙ୍କର ଯେତେ ସବୁ ବିଧିବିଧାନ ରହିଛି ତା ଭିତରେ ଯାହାକି ହେଉଛନ୍ତି ମା ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ ଏବଂ ଭଗବତୀଙ୍କର କରୁଣା ନହେଲେ ସଂସାରରେ କିଛି ମଧ୍ୟ ହେବା ସମ୍ଭବ ନୁହଁ। କାରଣ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ମାଙ୍କ ଠାରୁ ସଂସାରରେ ଆଉ କେହି ବଡ଼ ନାହିଁ। ସେଥିପାଇଁ ମାଙ୍କୁ ସଦା ସର୍ବଦା ସ୍ତୁତି କରିବା, ମାଙ୍କର ଚରଣାରବିନ୍ଦରେ ସମର୍ପଣ ଭାବ ରଖିବା। ଏବେ ତ ଦୁର୍ଗୋତ୍ସବ କାଳ, ତେଣୁ ଦୁର୍ଗୋତ୍ସବ ସମୟରେ ବିଶେଷ ଭାବରେ ମାଙ୍କର କିଛି ମନ୍ତ୍ରକୁ ମଧ୍ୟ ଜପ କରିବା କଥା। ଯଦି ମାଙ୍କର ମନ୍ତ୍ର ଜପ କରିପାରୁନାହାନ୍ତି, ତେବେ ଯେକୌଣସି ହେଉଛନ୍ତି ଗୋଟିଏ ଦେବୀଙ୍କର ମନ୍ତ୍ରକୁ ବିଶେଷ ଭାବରେ ହେଉଛନ୍ତି ମନ ଭିତରେ କେବଳ ଉଚ୍ଚାରଣ କରନ୍ତୁ। କାରଣ ଇଏ ଶରତ କାଳରେ ଯେଉଁମାନେ ମାଙ୍କର ମନ୍ତ୍ରକୁ ଜପ କରନ୍ତି, ମାଙ୍କର ହେଉଛନ୍ତି ନାମ କୀର୍ତ୍ତନ କରନ୍ତି, କାହିଁକିନା କୁହାଯାଇଛି ଯେ ଭବାନୀ ତ୍ୱಂ ଦାସେ ବିତର ଦୃଷ୍ଟିଂସ କରୁଣା ମିତି ସ୍ତୁତಂ ବାଞ୍ଛନ୍ କଥୟତି ଭବାନୀ ତୁମିତି ସଜମ୍। କାରଣ ଭବାନୀ ତ୍ୱಂ ଦାସେ, ହେ ଭବାନୀ, ମୁଁ ଆପଣଙ୍କର ହେଉଛି ଦାସାନୁଦାସ। ବିତର ଦୃଷ୍ଟିଂସ କରୁଣା, ଭବାନୀ ମୁଁ ହେଉଛି ଆପଣଙ୍କର ଦାସାନୁଦାସ, ଟିକିଏ କୃପା ଦୃଷ୍ଟି ମୋ ଉପରେ ପ୍ରଦାନ କରନ୍ତୁ ମା, ଟିକେ କୃପାର ଦୃଷ୍ଟି ମୋ ଉପରେ ଅବଲୋକନ କରନ୍ତୁ। କାହିଁକି ନା ମିତି ସ୍ତୁତಂ ବାଞ୍ଛନ୍ କଥୟତି ଭବାନୀ ତୁମିତି ଯ। କ'ଣ ନା ହେ ଭବାନୀ, ତ୍ୱಂ ଉଚ୍ଚାରଣ କରିଦେଲେ ତୁମେ ସାଯୁଜ୍ୟ ପଦବୀ ଦେଇଥାଅ। ତଦୈବ ତ୍ୱହಂ ତସ୍ମୈ ଦିଶତି ନିଜ ସାଯୁଜ୍ୟ ପଦବୀ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମକୁଟ ନୀରାଜିତ ପଦାମ। ମା ଭଗବତୀ ଯେଉଁଠାରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତାମାନେ ସୁସ୍ପଷ୍ଟ ମୁକୁଟ ପଦଯୁଗଳକୁ ପୂଜା କରନ୍ତି, ମୁଁ ସେଇ ମା ଭବାନୀଙ୍କର ପାଦ ପଦ୍ମରେ ନିବେଦନ କରୁଛି, ମା ଟିକେ ମୋତେ କଲ୍ୟାଣ କର। ତେଣୁ ଏ କଥା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ସେଥିପାଇଁ ଭଗବତୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କାରଣ ହେଲା ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରಂ ତେଷାಂ ମଧ୍ୟେ ବିରଳୋହಂ ତବ ସୁତ, ମଦୀୟୋୟଂ ତ୍ୟାଗୋ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୃଥିବ୍ୟାಂ ପୁତ୍ରାସ୍ତେ, ଏ ପୃଥିବୀରେ ଜନନୀ ବହବହ ସନ୍ତି ସରଳା, ସରଳ ପୁତ୍ର ବହୁ ଅଛନ୍ତି ମା। ମୁଁ ସେମାନଙ୍କ ମଧ୍ୟରୁ ଜଣେ ଚପଳ ବାଳକ। ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ ହେଉଛନ୍ତି କେହି ଥିବେ। ମୋତେ ମା ତୁମେ ବହୁ ଦୟାର ତ୍ୟାଗ କରିଛ। କାରଣ ହେଉଛନ୍ତି ଭଗବତୀ ଦୟା ନହେଲେ ସଂସାରରେ ରହିହେବ ନାହିଁ।